ଇଏ ଗୋଟେ ଚନ୍ଦନ ହେଲା ପ୍ରଭୁଙ୍କର। ଗରମ ଯେମିତି ଗରମ ହେଲେ ଆମେ ଯେମିତି ସାବୁନ ଲଗେଇ ଇଏ ଗାଧଉ, ସେମିତି ପ୍ରଭୁଙ୍କର ଚନ୍ଦନ ଲାଗି ହୁଏ। ଆଉ ଏବଂ ପ୍ରଭୁଙ୍କର ଗୋଟେ ସ୍ପେଶାଲ ଇଏ ହୁଏ, ଭୋଗ ହୁଏ। ଏଇ ଯେଉଁ ମେଳାଟା ହୁଏ 21 ଦିନ ପାଇଁକା, ୟା ଦେହରେ ଆମର ସବୁ ଜାଗା ଆଖଡ଼ା ଯେଉଁମାନେ ସବୁ ମାନେ ଇଏ ନିଯୋଗ ଏମାନେ ସବୁ ଆମେ ସେଇ ମେଳା କରୁ। ପ୍ରଭୁଙ୍କ ଲୀଳା ଆମେ ଯେହେତୁ ପ୍ରଭୁଙ୍କ ସାଙ୍ଗରେ ଆମେ 360 ଦିନ ଜଡ଼ିତ, ପ୍ରଭୁଙ୍କର ଯାହା କିଛି ହୁଏ ଆମେ ତା ଦେହରେ ସାମିଲ ହଉ। ଇଏ ଆମର ଚାପରେ ମଧୁସୂଦନ, ଗୋଳରେ ଦୋଳଗୋବିନ୍ଦ ଏବଂ ରଥରେ 52 ପୁନର୍ଜନ୍ମ। ଇଏ ଯେଉଁ ଅଛି, ଏକୁ ଯଦି ଆପଣ ଗୋଟେ ଦିନ ଦର୍ଶନ କରନ୍ତି ପ୍ରଭୁଙ୍କୁ ମଧୁସୂଦନକୁ, ତାହେଲେ ଆପଣଙ୍କର ପୁନର୍ଜନ୍ମ ନାହିଁ। ତେଣୁକରି ଆମେ ଏକରେ ଦର୍ଶନ ହେଇଯିବ, ଦୁଇରେ ଆମେ ଆଜି ନିଜକୁ ନିଜେ ଚନ୍ଦନ ଇଏ ହେଇ ଲାଗି ହୋଇ ସ୍ନାନ କରିବୁ। ପ୍ରଭୁ 21 ଦିନ ପାଇଁ ଯେଉଁ ଭଳିଆ ହୁଏ, ବର୍ତ୍ତମାନ ଆମେ ଆଜି ଦିନଟା ସେଇଟା ଆମେ ପାଳନ କରୁ।
ଆଗାମୀ ମହାପ୍ରଭୁ ସେପଟେ ଏକ ସଦା ଚନ୍ଦନ ଆଉ ମାଆଙ୍କୁ ମଧ୍ୟ।